ମୁଁ ଏ ଦୋକାନର ମାଲିକଙ୍କୁ ପଚାରୁଛି। ସେ ଭାଇ, ଦୀପ ଭାଇ, ନମସ୍କାର। କ'ଣ କୁହନ୍ତୁ ଯେ ସହିଦପୁରରେ ଦୋକାନ କରିକି ଆପଣ କେମିତି ଅନୁଭବ କରୁଛନ୍ତି?
ଆମ ନିଜ ଜନ୍ମସ୍ଥାନରେ ଆଉ ଦୋକାନଟା ନ କରିବାକୁ ପଦାରେ କରିହେବ ନା? କରିବାକୁ ଆଗ୍ରହ ଆଉ।
ଆଉ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଆଚ୍ଛା, ବେପାର କେମିତି ସେ ଲାଗୁଛି ନା? ଯେମିତି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ନା ବେପାର ହେଲା?
ପାଖରେ ସ୍କୁଲ ଅଛି, କଲେଜ ଅଛି, କମ୍ପ୍ୟୁଟର ଅଛି ଆଉ।
ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ମୁନା। ମୋ ସହିତ ଅଛନ୍ତି କୈଳାସ। ଆମେ ତାଙ୍କୁ ପଚାରିବା ସହିଦପୁର ବିଷୟରେ। ସହିଦପୁର ବିଷୟରେ ମୁଁ ଏଇଥିପାଇଁ ପଚାରୁଛି, କାରଣ ଆମ ସହିଦପୁର ମାର୍କେଟ ବର୍ତ୍ତମାନ ଝଲୁଛି। ବର୍ତ୍ତମାନ ବିଞ୍ଝାରପୁର ଆଉ ମଇଣ୍ଡା ଛାଡ଼ିଦେଲା ପରେ ଯେଉଁ ମଝିରେ ଗୋଟେ ଅଛି ପୁଷ୍ପା। ଆଉ ମୁଁ ଏ ସହିଦପୁର ଛକକୁ ପ୍ରତ୍ୟେକଟି ଲୋକମାନଙ୍କୁ ଦେଖେଇବି, ଦୋକାନମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ସବୁ ଆଭେଲେବୁଲ୍। ଜଗାବାବୁ, ଆମ ଛକରେ ସବୁ ଆଭେଲେବୁଲ୍ ନା?
ହଁ, ସବୁ ଅଛି, ସବୁ ଆଭେଲେବୁଲ୍। ଏ ଚାନ୍ଦିନୀ ଉପରେ ଯିଏ ବି ବସୁଛି, ସିଏ ବି ଆଭେଲେବୁଲ୍।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଏବେ ଯିବା ସେଲୁନ୍ ଦୋକାନ। ଏବେ ଗୁପଚୁପ୍ ବାଲା ପାଖକୁ। କାରଣ ଦୋକାନ ବନ୍ଦ କରିବ? କେମିତି ଲାଗୁଛି ସହିଦପୁରରେ ଦୋକାନ କରିକି? ହେଉଛି ନା ଆମ ଯାହା ଯେମିତି ଚାହୁଁଛନ୍ତି? କେମିତି ଲାଗୁଛି ସହିଦପୁରରେ ଦୋକାନଟା ହେଇଛି? କେମିତି ଲାଗୁଛି? ବେପାର ଟେପାର ଚାଲିଛି ନା ଠିକ୍ ଠାକ୍? ଭଲ ଅଛି? ମାର୍କେଟଟା ଭଲ ଲାଗୁଛି ନା? ଆଚ୍ଛା। ହଁ।
ଭଲ ଲୋକ ବି ଭଲ।
ଏ ବିଜେପିର ରାଲି ଦେଖୁଛୁ ତ? ଇଏ ହେଉଛି ସହିଦପୁର ମାର୍କେଟ। ଦୋକାନ ଥାଇ ଟିକେ ଜଷ୍ଟ ଟିକେ ମୁହଁଟା ଦେଖିଦିଅ, କାରଣ ମୁଁ ଗୋଟେ ଇଏ କରୁଛି, କ'ଣ କହିଲ, ଟୋଟାଲି ନମସ୍ତେ ସହିଦପୁର ମାର୍କେଟଟାକୁ ଗୋଟେ କଭରେଜ କରୁଛି। ଅଛି, ସେ ଯେହେତୁ ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଯିଏ ଅଛନ୍ତି ସେ କ'ଣ ବାଇଟ୍ ଦେବେ, କ'ଣ କହୁଛନ୍ତି ସେ ବିଷୟରେ ଟିକେ ଆପଣ ଶୁଣିବେ।
ବାକି ଖାଉଛି ଏଠି, ପଇସା ଦଉନି।
ଆଚ୍ଛା, ଆଉ କ'ଣ ହେଉଛି କୁହ?
ସବୁ ଟାଉଟର ବା।
ସବୁ ଟାଉଟର ଏଠି। ଆଚ୍ଛା।
ଟାଉଟର।
ଓ ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ଏ ହେଉଛି ଲୁଣ ବସ୍ତା। ଏଇ ଦୋକାନ ଭାଇଙ୍କ, ସଞ୍ଜୀବ ଭାଇଙ୍କ ଦୋକାନଟା। ଏ ହେଉଛି ଶାଢ଼ୀ ଦୋକାନ ଭାଇଙ୍କର, ଶ୍ରୀ ମହାବୀର ବସ୍ତ୍ରାଳୟ, ଯାଜପୁର। ଏ ତାଙ୍କ ମୋବାଇଲ ନମ୍ବର। ଓକେ, ସେ ସଞ୍ଜୀବ ଭାଇଙ୍କର। ନମସ୍କାର, ବର୍ତ୍ତମାନ ମୁଁ ଅଛି କୁନି ଭାଇଙ୍କ ଦୋକାନରେ। ଆଉ ମୁଁ ପଚାରିବି କୁନି ଭାଇ ଆମ ସହିଦପୁର ମାର୍କେଟରେ କେତେ ମାତ୍ରାରେ ଖେଳୁଛନ୍ତି ଆଉ ଏତେ ବର୍ଷ ବେପାର ଭିତରେ କେମିତି ସହିଦପୁର ମାର୍କେଟକୁ ସେ କିଣି ପାରୁଛନ୍ତି, ସେ ବିଷୟରେ ପଦେ କହିବେ। ଆଉ ବ୍ୟସ୍ତତା ଭିତରେ ତ ଅଛନ୍ତି, ତଥାପି ମୁଁ ସର୍କଲ୍ ଦେଖାଇ ଦେଉଛି ତାଙ୍କ ଦୋକାନ ଫୋକାନ ସବୁ ଜିନିଷପତ୍ର। ତାଙ୍କ ବାପା ସେପଟେ, ତାଙ୍କର ଏଲସିଡି ଲାଗିଛି ଆଉ ଏ ଫ୍ୟାନ୍ ଚାଲିଛି। ଦେଖନ୍ତୁ, ବାହାରେ ବି କିଛି ଜିନିଷ ବିକୁଛନ୍ତି, ସବୁ ପ୍ରକାରର ଆଇଟମ୍ ରଖିଛନ୍ତି ଭାଇ। ଏପଟେ ବଲ୍, ସେପଟରେ ବାଜାଜ ଜିନିଷ କିଛି ରଖିଛନ୍ତି, ଫ୍ୟାନ୍ ବି ରଖିଛନ୍ତି ଆଉ ସାଇକେଲର ସବୁ ପାର୍ଟସ୍ ପତ୍ର ୟାଙ୍କ ଦୋକାନରେ ଅଛି। ଆଉ ଏ ହେଉଛନ୍ତି ଦୋକାନର ଓନର୍ ଛିଡ଼ା ହେଇଛନ୍ତି ଶ୍ରୀଯୁକ୍ତ ପଲେଇ ବାବୁ। ଆଉ ଇଏ ହେଉଛନ୍ତି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଲାଇ। ଭାଇ, ଇଆଡ଼େ ଟିକେ ଅନେଇବେ କି ଦୁଇ? କେମିତି ଲାଗୁଛି ସହିଦପୁରରେ ଆପଣ ଦୋକାନ କରି କେମିତି ଲାଗୁଛି? ଆପଣଙ୍କର ମନ ଯେଉଁ ଟାଇପ୍ର ବେପାର ଚାଲୁଛନ୍ତି ହେଉଛି ତ? ହେଉଛି ତ? ଟିକେ କ୍ୟାମେରାକୁ ଅନେଇ କହୁନାହାନ୍ତି, ହେଉଛି ତ? ଭଲ ଲାଗୁଛି ତ? ଆଚ୍ଛା, ତାହେଲେ କ'ଣ ଆଶା ରଖିଛନ୍ତି ଇଏ?
କଷ୍ଟମରକୁ ସବୁ ଏ ବାବା ଖାଇ।
ଆମ ସୈଦପୁର ଦୋକାନରେ ବି ଗୋଟେ ବଢ଼ିଆ ମିଠା ଦୋକାନ ଅଛି। ଆଉ ଭାଇଙ୍କ ନାଁ ହେଉଛି ରାଜ ଭାଇ, ସିଦ୍ଧେଶ୍ୱର ମିଷ୍ଟାନ୍ନ ଭଣ୍ଡାର। ଆଉ ଭାଇ ଅଛନ୍ତି, ମାନେ ଆମ ସୈଦପୁରରେ ଯାହା ଯେଉଁ ଦୋକାନକୁ ଯେଉଁଠିକି ଯିବେ ସବୁ ଦୋକାନ ଅଛି। ଏଠି ମିଠା ଦୋକାନ, ସେପଟେ ଲୁଗା ଦୋକାନ, ସେପଟେ ଗ୍ରୋସରୀ ଦୋକାନ, ସେପଟେ ମେଡ଼ିସିନ। ସୈଦପୁର ମାର୍କେଟକୁ ଆସିବେ, କିଛି ଆଉ ମାନେ ବାକି ନାହିଁ, ସବୁ ଜିନିଷ ଆଭେଲେବୁଲ୍। ଆମେ ଏ ଦୋକାନଟାକୁ ଟିକେ ଦେଖେଇବି, ଆପଣମାନେ ଦେଖିବେ। ଗୋଟିଏ ମାତ୍ର ବହୁତ ବଢ଼ିଆ ଦୋକାନ, ସେଟା ହେଉଛି ଔଷଧ ଦୋକାନ। ଆଉ ଏ ଔଷଧ ଦୋକାନରେ ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି, ବାକି ବି ରଖନ୍ତି, ବହୁତ ଭଲ ଲୋକ। ଆଉ ସେପଟେ ଦେଖନ୍ତୁ ଆମର, ମୁଁ ଆମ ସୈଦପୁରଟା ଦେଖାଉଛି, ମୁଁ ବ୍ଲଗିଂରେ ଆଣୁଛି। ଏପଟେ ରହିଲା ଆମର ଗୋଖାଦ୍ୟ ଦୋକାନ। ଦେଖନ୍ତୁ ଏ ଗୋଖାଦ୍ୟ ଦୋକାନ, ସେପଟେ ସୁନା, ସେପଟେ ହେଉଛି ସୁନା ଦୋକାନ, ବଣିଆ ଭାଇଙ୍କ ଦୋକାନ। ଦେଖନ୍ତୁ ଏଇ ମା ଦୁର୍ଗା ଜୁଏଲର ଅଳଙ୍କାର। ଆଉ ଏଇଟା ହେଉଛି ଔଷଧ। ଭାଇଙ୍କ ନାଁ କ'ଣ?
ଆରୋଗ୍ୟ ମେଡିସିନ ଷ୍ଟୋର।
ଆରୋଗ୍ୟ ମେଡ଼ିସିନ ଷ୍ଟୋର। ଭାଇଙ୍କ ନାଁ ହେଉଛି କାନୁ। ନା ନା, ଭଲ ନା କ'ଣ? କାନୁ ବାବୁ। କାନୁ ବାବୁଙ୍କର ଏଇଟା ହେଉଛି ସ୍ପେଶାଲ ଦୋକାନ। ଭାଇ, କେମିତି ମେଡ଼ିସିନ ଦେଉଛନ୍ତି? ମାନେ ଲୋକମାନଙ୍କର ଯେଉଁ ଡିମାଣ୍ଡ, ମୋତେ ସେଇଟା ଶୀଘ୍ର ଭଲ ହେଇଯିବ, ଶୀଘ୍ର ଭଲ ହେଉଛି ତ?
ହଁ, ପୁରା ପେନ୍ ଆଣ୍ଡ ପେପରରେ ଲେଖା ହେଇ ଦିଆହଉଛି।
ଆଉ ଭଲ କଥା, ଆଉ କ'ଣ ଅସୁବିଧା ଅଛି ସାର୍? ଆଉ କେମିତି ଲାଗୁଛି ମେଡ଼ିସିନ ନେଇକି?
ମେଡିସିନ ଦୋକାନ ଭଲ।
ଭଲ ତ?
ହଁ।
ଯାହା ନେଲା ବେଳକୁ କାମ କରୁଛି ତ?
କ୍ଲିୟର ହେଇଯାଉଛି।
କ୍ଲିୟର ହେଇଯାଉଛି।
ହଁ।
ଧନ୍ୟ ଧନ୍ୟ ତମେ। ହେଉଛି ସିଦ୍ଧେଶ୍ୱର ମିଷ୍ଟାନ୍ନ ଭଣ୍ଡାର, ସୈଦପୁର। ଏ ଯୋଉଠିକି ଦେଖୁଛି ଏ ଟୋକାଟା ସେଇଠି ଅଛି।
ହଁ, ଏ ସବୁ କ'ଣ ହଉଛି ମୁଁ ଜାଣିପାରୁନି।
କ'ଣ ହେଉଛି? ବ୍ଲଗିଂ ହେଉଛି ଭାଇଙ୍କର, ଚାରିଆଡ଼େ ପ୍ରଚାର ଟିକେ ହେଇଯିବ।
ଫେମସ୍ କରିବ।
ଦେଖନ୍ତୁ। ଆহ, କ'ଣ ପବନ ଦଉଛି!
ଚାଲ ଘରକୁ ଯିବା।
ସାର୍, ଏଇଠି ଗୋଟେ ଦୋକାନ।
ମତେ ପୁଣି ମିଟିଂ ପାଇଁ ରେଡି ହେଇକି ଆସିବାର ଅଛି।
ଏ ବଢ଼ିଆ ଲାଗୁଛି କୁରକୁରା ଯେଉଁଟା, ଫଟୋ ଟିକେ ଭଲ ଲାଗୁଛି। ମୋ ସହିତ ବାବୁନ ଭାଇ ଅଛନ୍ତି, ଆମେ ଟିକେ ପଚାରିବା ତାଙ୍କୁ କେମିତି ଲାଗୁଛି ବେପାର କରିକି ଆମ ସୈଦପୁର ଛକରେ। ସୈଦପୁର ଛକରୁ ଷ୍ଟଡି ହେଉଛି ନମସ୍ତେ ସୈଦପୁର, ଗୋଟେ ବ୍ଲଗିଂ ହେବ। ଭାଇଙ୍କୁ ପଚାରିବି, ଭାଇ, ସୈଦପୁର ଛକରେ ମତେ ଦୀପ ଦେଖିଲେ ସବୁ ସୈଦପୁର ଦୀପ ତ ବି କହିପାରିବେନି କ'ଣ? ତମେ ମାର୍କେଟରେ ଗୋଟେ ବଡ଼ ପରିବା ଦୋକାନ ଆପଣମାନଙ୍କୁ ଦେଖେଇବି। ସେ ପରିବା କେଉଁ ଟାଇପ୍ର, ପାଖାପାଖି ମହିନ୍ଦଠୁ ଆରମ୍ଭ କରି ନରୁଆ ଯେତେ ବି ଏରିଆ ଅଛନ୍ତି, ସମସ୍ତେ ଏଠି ଆସି ପରିବାପତ୍ର ସବୁ ନେଉଛନ୍ତି। ସାଙ୍ଗ, ସତ କହିଲି ସତ ନା?
ଏକ ନମ୍ବର ମାର୍କେଟ।
ହଁ, ଆଉ ଟିକେ ଦର୍ଶକ
ଏକ ନମ୍ବର ପରିବା ସପ୍।
ଏକ ନମ୍ବର ପରିବା ସବୁ ହେଉଛି ଆଳୁଖିଆ ଭାଇ ସୁଧନା। ତାଙ୍କ ନାଁ ଆଳୁଖିଆ ନୁହେଁ, ସେ ତାଙ୍କ ନାଁ ହେଉଛି ସୁରେଶ। ଆପଣ ତାଙ୍କ ପରିବା ଦୋକାନଟାକୁ ଦେଖେଇବି, ଆପଣ ଦେଖିବେ। ଗ୍ରୋସରୀ।
କଥା କହିବ।
ଆଳୁଖିଆ ବା ନାଇଁ ସାଲା।
ନହେଲେ ପପୁ କିଏ ଅଛି ଦେଖିବା। ପପୁ ଦାଦା ଅଛନ୍ତି,
ସବୁ ପ୍ରକାର ପରିବା ଏ ଦୋକାନରେ ପାଇବେ। ଖାସ୍ କରିକି ଗୋଟେ କେଡ଼େ ସୁନ୍ଦର ସବୁ। ନନା ଥିଲେ ହେଇଥାନ୍ତା, ନନା ତ ନାହାନ୍ତି ଆଜି। ଓ, ଟମାଟୋ ଗୁଡ଼ାକ ମସ୍ତ ଲାଗୁଛି। ଦେଖନ୍ତୁ, ସବୁ ପ୍ରକାର ପରିବା ଆଭେଲେବୁଲ୍ ଅଛି। ଆମ ସହିତ ଅଛନ୍ତି ମିଷ୍ଟର, ତମ ନାଁ କ'ଣ? ନାଁ କ'ଣ? ଆରେ, ତମ ନାଁ କ'ଣ କହୁନ? କହିବନି ନା? ନ କୁହ। ନାଁ ପଚାରିଲେ କହିବି। ବାବାଇ, ଏଠି ଅନେଇଲ।
ନମସ୍କାର, ଜୟ ଜଗନ୍ନାଥ। ଆମ ଛକର ଫେମସ୍ ମୋବାଇଲ ଦୋକାନ ମିଷ୍ଟର ବାବୁ ଭାଇ। ଆଉ ତାଙ୍କ ପାଖକୁ ଯିଏ ବି ରିପେୟାରିଂ କରିବା ପାଇଁ ଆସିଛନ୍ତି, ସକ୍ସେସ୍ ହେଇଛନ୍ତି। ଆଉ ମୋତେ ଲାଗେ ଛକ ଭିତରେ ଗୋଟେ ବ୍ୟବହାର ଶୈଳୀ ଭିତରେ ବହୁତ ବଢ଼ିଆ। ଆଉ ତାଙ୍କ ପାଖକୁ ଯେଉଁମାନେ ବି କଷ୍ଟମର ଆସନ୍ତି, ଯେଉଁ ଟାଇପ୍ର ସେ କଥା ହୁଅନ୍ତି, ଫାଷ୍ଟ କଥାରେ ସେ ବାନ୍ଧି ହେଇଯାଆନ୍ତି ଆଉ ସବୁଦିନ ପାଇଁ ସେ ସଜାଡ଼ିବା ପାଇଁ ଆସେ। ତେଣୁ ପଚାରିବା ତାଙ୍କର ସେ ଦୁଇ ପଦ ତାଙ୍କଠୁ କଥା ନେବା ଯେ ସହିଦପୁରରେ ସେ ଦୋକାନ କରି କେତେ ତାଙ୍କୁ ଭଲ ଲାଗୁଛି। ବାବା ଭାଇ, କେମିତି ଲାଗୁଛି?
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦରୁ
ହଁ।
ମୁହଁରୁ ବାହାର କରୁନ, ରୁହ, ମୁହଁରୁ।
ଠିକ୍ଠାକ୍ ଚାଲିଛି। ମାନଙ୍କ ଆଶୀର୍ବାଦରୁ ମୋ ଦୋକାନଟି ଠିକ୍ଠାକ୍ ଚାଲିଛି। ଆପଣମାନେ ଆସନ୍ତି ଆଉ ଆପଣଙ୍କ ବ୍ୟବହାର ମାନେ ମୋତେ ଖୁବ୍ ଭଲ ଲାଗେ। ଆଉ କାମରେ ଯଦି ସକ୍ସେସ୍ ନ ହେଇପାରନ୍ତି ତ ଆମକୁ କୁହନ୍ତୁ।
ଆଚ୍ଛା, ସହିଦପୁରରେ ଯେଉଁ ବେପାରଟା କେମିତି ଚାଲିଛି? ଠିକ୍ ଠାକ୍ ଚାଲିଛି ନା ନିଜ ଠିକ୍ ଠାକ୍ ଚାଲିଛି ତ?
ଠିକ୍ଠାକ୍ ଚାଲିଛି ଆଜ୍ଞା, ଠିକ୍ଠାକ୍।
ଧନ୍ୟବାଦ। ଆମେ କଥା ହେଉଥିଲେ ବାବା ଭାଇ ସହିତ, ମୋବାଇଲ ଦୋକାନ ସହିଦପୁରର। ତେବେ ଆମେ ଦେଖାଉଛୁ, ଆଗକୁ ଟିକେ ଯାଉଛୁ, ତାପରେ ଜନସେବା କେନ୍ଦ୍ର ବି ଗୋଟେ ଅଛି। ଏ ହେଉଛି ସହିଦପୁରର ଗ୍ରାହକ ସେବା କେନ୍ଦ୍ର। ଆପଣ ଏଠି ବି ଆସିକି ପଇସା ଉଠାଇ ପାରିବେ ବ୍ୟାଙ୍କ ବଦଳରେ। ନମସ୍କାର। ଆମ ସହିଦପୁର ଛକର ଇଏ ହେଉଛି ଫେମସ୍ ଦୋକାନ। ଯେତେ ବି ଗାଡ଼ିକୁ ଯେଉଁଠି ସହିଦପୁରରେ ଖରାପ ହୁଏ, ଭାଇଙ୍କ ପାଖକୁ ଆସେ। ଭାଇ କାମ କରନ୍ତି, ବଢ଼ିଆ କାମ କରନ୍ତି।
ବ୍ରେକ୍ ଏଟାକୁ ଟିକେ ସଫା କରିଦେ।
ଆଉ ମୁଁ ତାଙ୍କୁ ଖାଲି ପଚାରିବି, ସହିଦପୁରରେ ସେ ଦୋକାନ କରି କେତେ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି, ସେ ଖାଲି କହିବେ ଟିକେ। ବର୍ତ୍ତମାନ ମୁଁ ଏ ଦୋକାନର ମାଲିକଙ୍କୁ ପଚାରୁଛି। ସେ ଭାଇ ଦୀପ ଭାଇ, ନମସ୍କାର। କ'ଣ କୁହନ୍ତୁ ଯେ ସହିଦପୁରରେ ଦୋକାନ କରିକି ଆପଣ କେମିତି ଅନୁଭବ କରୁଛନ୍ତି?
ନମସ୍କାର। ହଁ, ଆମ ନିଜ ଜନ୍ମସ୍ଥାନରେ ଆଉ ଦୋକାନଟେ ନ କରିବାକୁ ପଦାରେ କରିହେବ ନା?
ଆଚ୍ଛା,
ଯେହେତୁ ଜନ୍ମସ୍ଥାନ ସେ କରିବାକୁ ଆଗ୍ରହ ଆଉ।
ଆଉ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି ଆଉ।
ଆଚ୍ଛା, ବେପାର କେମିତି ସେ ଲାଗୁଛି ନା, ଯେମିତି ଆପଣଙ୍କ ସାଟିସ୍ଫାଏ ଲାଗୁଛି ନା ବେପାର ହେଲା?
ହଁ, ପାଖରେ ସ୍କୁଲ ଅଛି, କଲେଜ ଅଛି, କମ୍ପ୍ୟୁଟର ଅଛି, ଆଉ ବେପାର କରିବାକୁ ଭଲ ଲାଗୁଛି।
ଚାଲିଛି ତ? ବେପାର ଚାଲିଛି ତ?
ହଁ, ବେପାର ତ ଠିକ୍ଠାକ୍ ଅଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ତାଙ୍କୁ ଦେବ। ମୁଁ ଦେଖାଉଛି, ତାଙ୍କ ପାଖରେ ଚିକେନ ଦୋକାନ ଅଛି, ସେପଟେ ଗୋଟେ ଷ୍ଟେସନ ଅଛି। ଓ ର, ତତେ ମୁଁ ଦଉଛି, ର, ଫଟୋ ଉଠେଇ। ଦେଖନ୍ତୁ, ପାଖରେ ଚିକେନ ସପ୍ଟା ପୁରା ଭିଡ଼। ଆଉ ସେପଟେ ଗୋଟେ ଷ୍ଟେସନ ଦୋକାନ, ସେପଟେ ପ୍ଲମ୍ବର ଦୋକାନ ଅଛି। ବଢ଼ିଆ। ଏଟା ହେଉଛି ସାଇ ଡିଜିଟାଲ କର୍ଣ୍ଣର, ଫୋନ୍ ନମ୍ବର। ଆଉ ସହିଦପୁରରେ ଆପଣ ଗ୍ୟାରେଜ କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ଭଲ।
ଭଲ ଲାଗୁଛି? ଆଉ ବେପାର ହେଉଛି ତ?
ବେପାର ମାନେ ପ୍ରବଳ।
ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ଟୋଟାଲି ଏଇ ଚାଲିଛି କାମ ବର୍ତ୍ତମାନ। ଯାହା ହଉ, ଯେମିତି ହେଲେ ଚାଲିଛି ସହିଦପୁର। ନମସ୍ତେ ସହିଦପୁରରେ ଆପଣ ଆସୁଛନ୍ତି ତ ତା ଭିତରେ, ସେଇଥିପାଇଁ କି ଗୋଟେ ସର୍ଭେ କରାହେଉଛି ସହିଦପୁରରେ କେମିତି କ'ଣ ଇଏ କରୁଛନ୍ତି। ତଥାପି ମୁଁ ଯାଉଛି ବିଶାଳ ଭାଇ। କେମିତି ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି ଏଇ ସାଇଜ।
ହଁ, ଏକଦମ ସତ୍ୟ ଏଗୁଡ଼ା।
ବ୍ୟକ୍ତି ଯୋଡ଼ିଛନ୍ତି ଆଉ ସେ ଆମର ମାଧପୁର ଅଞ୍ଚଳର ୱାର୍ଡ଼ ମେମ୍ବର ବି ଅଛନ୍ତି। ମୁଁ ତାଙ୍କୁ ପଚାରିବି ଯେ ସହିଦପୁର ମାର୍କେଟଟା ତୁମକୁ କେମିତି ଲାଗୁଛି ଆଉ ତାଙ୍କ ଅନୁଭୂତି ସେ ଟିକେ ସେୟାର କରିବେ ଆମ ସହିତ। ନମସ୍କାର ସାର୍, ଆଉ କେମିତି ଲାଗୁଛି ସହିଦପୁର ମାର୍କେଟ ଆପଣଙ୍କୁ?
ଆଜ୍ଞା ନମସ୍କାର। ଯେ ଆପଣ କୁଆଡ଼ୁ ଆଇଛନ୍ତି, କ'ଣ କରୁଛନ୍ତି, I don't know about it that. ଯେ ହେଲେ ବି ଯେ ବିଞ୍ଝାରପୁର ଅପେକ୍ଷା ସହଦେବପୁର ଆମର କାଫି ଡାଉନରେ ଅଛି, ବଟ୍ କ'ଣ ପାଇଁ ଅଛି, I don't know about it that ଆଜ୍ଞା।
ଆଉ ରାୟା, କେମିତି ଲାଗୁଛି ସହିଦପୁର ଦୋକାନ କରି? ବେପାର ହେଉଛି ନା?
ଆଉ ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଚାଲିଛି ଆଉ କ'ଣ ଆଜ୍ଞା।
ଚାଲିଛି ତ? ଆଉ ଦୋକାନରେ ଖୋଲା ଥିଲେ ମୁଁ ଦୋକାନରେ ପଚାରିଥାନ୍ତି। ଚାଲିଛି ଗୋଟେ ସର୍ଭେ। ସହିଦପୁରରୁ ଆସିବା ପାଇଁ। ବାପୁ ଭାଇ, ଟିକେ କହିଲ, ସହିଦପୁରରେ ଦୋକାନ କରି କେମିତି ଲାଗୁଛି? ଦୁଇ ପଦ, ଦୁଇ ପଦ, ଇଆଡ଼େ ଅନ।
ନା, ଏବେ କହିହବନି।
ଟିକେ ଭଲ ଲାଗୁଛି ନା କ'ଣ ଲାଗୁଛି ନା ଆଦୌ ଭଲ ଲାଗୁନି?
ନା, ଆଦୌ ଭଲ ଲାଗୁନି। ଜଣା ବଣା ଚାଲିଛି ଏଠି ଆଉ।
ଆଉ କ'ଣ କୁହ, ଖୋଲା କଥା କୁହ।
ଚାଟ୍ ଖୋଇବେ। ଧନ୍ୟବାଦ ଦେବାକୁ ପଡ଼ିବ ଟୁଲୁ ବାବୁକୁ।
ସବୁଠାରୁ ଫେମସ୍।
ହଁ, କ କ କ କ କ ଭାଇଙ୍କୁ ଫେମସ୍ କରା, ଫେମସ୍ କରା, କହୁନୁ।
ତାଙ୍କ ନାଁ ପଚାରିବାକୁ କହୁନା।
ଭାଇ କହୁନା, ଶମ୍ଭୁ ଭାଇ। ଏଇଠି ତଳେ ଲେଖା।
ଶମ୍ଭୁ ଭାଇଙ୍କର ସବୁଠାରୁ ଫେମସ୍ ଜିନିଷ ହେଉଛି ଆମର ଚାଟ୍, ଯୋଉଟାକି ସେ ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ଆସନ୍ତୁ ଟେଷ୍ଟ କରିବା ଆଉ କେମିତି କଣ ଲାଗୁଛି ଖାଇବେ।
ଆପଣମାନେ, ଆମ ଛକର ହେଉଛି ବହି ଦୋକାନ। ଅବଶ୍ୟ ଏତେ ବଡ଼ ନୁହେଁ, ତଥାପି ଏଇ ଗୋଟେ ଜାଗାରେ ସବୁ କିଛି, ସବୁ ବହି ଅଛି। ଗାନ୍ଧୀ ଭାଇ ସବୁ ଶ୍ରେଣୀର ବହି ରଖିଛନ୍ତି ତ? ଦେଖନ୍ତୁ, ଆମ ଗାଁର ଗୋଟେ ବୁକ୍ ଷ୍ଟଲ୍, ବୁକ୍ ଷ୍ଟଲ୍ ନୁହଁ, ବହି, ବିଶ୍ୱାଳ ବୁକ୍ ଷ୍ଟୋର୍। ଇଏ ହେଉଛି ସୈଦପୁରର ସେଲୁନ୍। ଆଉ ସୈଦପୁର ଆପଣ ଗ୍ୟାରେଜ କରିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ବେପାର ହେଉଛି ତ? ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ଟୋଟାଲି ଏଇ ଚାଲିଛି କାମ ବର୍ତ୍ତମାନ। ଯାହା ହଉ, ଯେମିତି ହେଲେ ଚାଲିଛି ସୈଦପୁର। ନମସ୍ତେ ସୈଦପୁରରେ ଆପଣ ଆସୁଛନ୍ତି ତ ତା ଭିତରେ, ସେଇଥିପାଇଁ କି ଗୋଟେ ସର୍ଭେ କରାହେଉଛି ସୈଦପୁରରେ କେମିତି କ'ଣ ଇଏ କରୁଛନ୍ତି। ତଥାପି ମୁଁ ଯାଉଛି ବିଶ୍ୱାଳ ଭାଇ। କେମିତି ଲାଗୁଛି? ଭଲ ଲାଗୁଛି ତ?
ଝୁଲଘାଟା।